ସୁନ୍ଦରଗଡ଼ରୁ ସାଉଦି ଆରବ ଲମ୍ବିଛି ଯୁବତୀ ଚାଲାଣ ରାକେଟ୍ର ଚେର। ଗ୍ରାମାଞ୍ଚଳର ଯୁବତୀଙ୍କୁ ପ୍ରଥମେ ଦୁଷ୍କର୍ମ କରି ବ୍ଲାକମେଲିଂ କରିବା ସହ ସାଉଦି ଆରବରେ ବିକ୍ରି କରୁଛନ୍ତି ସ୍ଥାନୀୟ ଦଲାଲ। ଆଉ ସୌଦାର ଏଭଳି ଫଣ୍ଡାରେ ଫସିଯାଉଛନ୍ତି ନିରୀହ ଯୁବତୀ। କୌଶଳକ୍ରମେ ଦୁଇ ଯୁବତୀ ଖସି ଆସିବା ପରେ ଏବେ ଏଭଳି ପାପର ସୌଦାଗରର ଗୁମର ଫିଟିଛି। ସେପଟେ ଅଭିଯୋଗ ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏ ସମ୍ପର୍କରେ କୌଣସି ସୂଚନା ଦେବାକୁ ମନା କରିଦେଇଛି।
ବଳାତ୍କାର କରିଥିଲା ଏବଂ ମୋର ଭିଡ଼ିଓ, ନେକେଡ଼ ଭିଡ଼ିଓ ବି ମୋତେ ବନେଇଥିଲା। ସେ ଭିଡ଼ିଓ ବଦଳ ମୋତେ ବ୍ଲାକମେଲ୍ କରିକିନା ମୋତେ ସାଉଦି ଆରବ ନେଇକିନା 15 ଲକ୍ଷ ଟଙ୍କାରେ ବିକି ମୋତେ ଦେଇଥିଲା।
ପ୍ରଥମେ ଦୁଷ୍କର୍ମ, ତାପରେ ଭିଡ଼ିଓ ରେକର୍ଡିଂ ଏବଂ ପରେ ବ୍ଲାକମେଲିଂ କରି ସଉଦା। ଲକ୍ଷ ଲକ୍ଷ ଟଙ୍କାରେ ଏହି ଯୁବତୀଙ୍କୁ ବିକ୍ରି କରିଥିଲା ଦଲାଲ। ସୁନ୍ଦରଗଡ଼ରୁ ସିଧାସଳଖ ସାଉଦି ଆରବରେ କରିଥିଲା ସଉଦା। ଦେଖନ୍ତୁ ଏହି ଦୁଇ ଯୁବତୀଙ୍କୁ। ଏମାନେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲି ଅଞ୍ଚଳର ସେହି ଯୁବତୀମାନେ, ଯେଉଁମାନେ ନିର୍ଯାତନାର ଯନ୍ତ୍ରଣା ସହି ନପାରି ଖସି ଆସିଛନ୍ତି କୌଶଳକ୍ରମେ।
ସାର୍, ସେଇଠି ମୋତେ ମରାଧରା କାମ ନ କଲେ ମାରାପିଟି ବି କରନ୍ତି, ଖାଇବା ପାଇଁ ମୋତେ ଦିଅନ୍ତିନି, ଆଉ ରାତି ହେଲେ ସେମାନେ ଗୋଟେ ମେଡ଼ିସିନ ଦେଇକି ମୋତେ ଶୁଆଇ ଦିଅନ୍ତି। ଯାହା ବି କିଛି ବି ହୁଏ ମୋ ସାଙ୍ଗରେ, ସାର୍, ମୁଁ କିଛି ବି ଜାଣିପାରେନି।
ଏମାନେ ହେଉଛନ୍ତି ସେହି ପାପର ସୌଦାଗର। ଜଣେ ରାଉରକେଲା ଅଞ୍ଚଳର ତରକେରା ପମ୍ପ ହାଉସ୍ କଲୋନୀର ବିଶ୍ୱଜିତ ମଲ୍ଲିକ ଏବଂ ଅନ୍ୟ ଜଣେ ମୁମ୍ବାଇର ମହମ୍ମଦ ମୁନ୍ନା। ବିଶ୍ୱଜିତ ଜଣେ ଯୁବତୀଙ୍କୁ ରାଉରକେଲାର ଏକ ହୋଟେଲକୁ ଡାକି ପ୍ରଥମେ ଦୁଷ୍କର୍ମ କରିଥିଲା, ଆଉ ତାହାର ସୁଟିଂ କରି ଆରମ୍ଭ କରିଥିଲା ବ୍ଲାକମେଲିଂ। ଅନ୍ୟ ଜଣେ ଯୁବତୀଙ୍କୁ ଦେଖାଇଥିଲା ଟଙ୍କାର ପ୍ରଲୋଭନ। ଉଭୟ ରାଜି ହେବା ପରେ ମେ 3, 2017ରେ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ସାଉଦି ଆରବକୁ ଚାଲାଣ କରାଗଲା। ଏଥିପାଇଁ ପାସପୋର୍ଟ ଏବଂ ଭିସା ଯୋଗାଇଥିଲା ମହମ୍ମଦ ମୁନ୍ନା। ସାଉଦି ଆରବରେ ଜଣଙ୍କୁ 15 ଏବଂ ଅନ୍ୟ ଜଣଙ୍କୁ 10 ଲକ୍ଷ ଟଙ୍କାରେ ବିକ୍ରି କରିଦିଆଗଲା ଜଣଙ୍କ ଘରେ। ତାପରେ ଆରମ୍ଭ ହେଲା ଶାରୀରିକ ଏବଂ ମାନସିକ ଶୋଷଣ। ଶେଷରେ ଜଣେ ଯୁବତୀ ନିର୍ଯାତନା ସହି ନପାରି ଝରକା ଡେଇଁ ଖସି ଆସିଥିଲେ ଏବଂ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ସହାୟତାରେ ଭାରତୀୟ ଦୂତାବାସର ସାହାଯ୍ୟ ଲୋଡ଼ିଥିଲେ। ଏହାପରେ ସେଠାକାର ପୋଲିସ ସହାୟତାରେ ଉଭୟଙ୍କୁ ଉଦ୍ଧାର କରିଥିଲା ଭାରତୀୟ ଦୂତାବାସ। ଉଭୟ ଯୁବତୀ ରାଉରକେଲାରେ ପହଞ୍ଚିବା ପରେ ରଘୁନାଥପାଲି ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରିବା ସହ ଫେରାର ଥିବା ରାଉରକେଲା ଅଞ୍ଚଳର ବିଶ୍ୱଜିତକୁ ଖୋଜୁଛି। ଜଣେ କି ଦୁଇ ଜଣ ନୁହନ୍ତି, ସାଉଦିରେ ଏଭଳି ଭାବେ ଆହୁରି 50ରୁ ଅଧିକ ଯୁବତୀ ବନ୍ଦୀ ଥିବା ଜଣାପଡ଼ିଛି। ତେବେ ଘଟଣା ପଛରେ ଆଉ କାହାର ହାତ ରହିଛି, କେଉଁ କେଉଁ ଅଞ୍ଚଳର ଯୁବତୀଙ୍କୁ ଏଭଳି ଢଙ୍ଗରେ ଚାଲାଣ କରାଯାଇଛି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।